ମାନେ ଆମେ କର୍ପୋରେଟର ଇସ୍ତଫା ଦେବା ପାଇଁ ଆମେ କହିନୁ, ଦଳରୁ ଇସ୍ତଫା ଦେବା ପାଇଁ କହିଛୁ। ଯେହେତୁ ଆମର ନେତାକୁ ବହିଷ୍କାର କରାଯାଇଛି, ବର୍ତ୍ତମାନ ଆମର ନେତା ଯିଏକି ଜଣେ ପ୍ରଭାସ ରଞ୍ଜନ ବିଶ୍ୱାଳ, ଆମେ ତାଙ୍କୁ ଚିହ୍ନିଛୁ। ଆମ ନେତା ଯାହା ନିଷ୍ପତ୍ତି ନେବେ ଆମେ ସେଇଟାକୁ ଗ୍ରହଣ କରିବୁ। କିନ୍ତୁ ଆମର ନେତା ଯେହେତୁ ଆମର ଆଜି ପର୍ଯ୍ୟନ୍ତ ଆମର ଭଲ ମନ୍ଦ ଚିନ୍ତା କରିଛନ୍ତି, ତେଣୁ ଆମ ନେତା ବି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଭଲ ମନ୍ଦ ଚିନ୍ତା କଲା ପରେ ଆମେ ଆମର ଆଉଥରେ ପୁନର୍ବାର ଷ୍ଟେଟମେଣ୍ଟ ଜଣାଇବୁ।
ଆଜି କ'ଣ ଆଲୋଚନା ହେଲା?
ଆଲୋଚନା କିଛି ନାହିଁ, ସେଇ ଆମର ଯେହେତୁ ଦଳ ଆମର ନେତାକୁ ଯେଉଁ ବହିଷ୍କାର କଲେ, ସେଇ ଉପରେ ଆମର ଆଲୋଚନା ହେଇଥିଲା, ଆଉ କିଛି ଆଲୋଚନା ନାଇଁ, ବିଧାୟକ ନଥିଲେ।
ବିଧାୟକ ଆଜି ଥିଲେ ସେଠି?
କ'ଣ କହିଲେ? ଇସ୍ତଫା ଦେବା କଥା ଆମେ କ'ଣ କର୍ପୋରେଟରୁ ଇସ୍ତଫା ଦେବୁ ବୋଲି କହିଛୁ? ମାନେ ଆମେ କର୍ପୋରେଟରୁ ଇସ୍ତଫା ଦେବା ପାଇଁ ଆମେ କହିନୁ, ଦଳରୁ ଇସ୍ତଫା ଦେବା ପାଇଁ କହିଛୁ। ଯେହେତୁ ଆମର ନେତାକୁ ବହିଷ୍କାର କରାଯାଇଛି, ବର୍ତ୍ତମାନ ଆମର ନେତା ଯିଏକି ଜଣେ ପ୍ରଭାସ ରଞ୍ଜନ ବିଶ୍ୱାଳ, ଆମେ ତାଙ୍କୁ ଚିହ୍ନିଛୁ। ଆମ ନେତା ଯାହା ନିଷ୍ପତ୍ତି ନେବେ ଆମେ ସେଇଟାକୁ ଗ୍ରହଣ କରିବୁ। ଏକାଠି ହେଇଥିଲୁ ଯେହେତୁ ଆମର ବହିଷ୍କାର କରାଯାଇଛି ଆମ ନେତାକୁ, ପ୍ଲସ୍ ଯେଉଁ କୁଶ ପୁତୁଳା ଯେଉଁଟା କରାହେଉଛି, ଯେଉଁଟାକି ଆମ ନିନ୍ଦନୀୟ ବୋଲି ଆମେ ପ୍ରକାଶ ପାଉଛୁ। ଆମକୁ ବହୁତ ଦୁଃଖ ଲାଗିଛି ଯେ ଆମ ନେତାଙ୍କ ପ୍ରତି ଆଜି ଯେଉଁ ଆକୃଷ୍ଟ ଯେଉଁଟା ଅଛି, ଆମେ ସେଇଟାକୁ ଚାହୁଁଛୁ କ'ଣ ପାଇଁ ଏତେ ଆକୃଷ୍ଟ, ଆଉ ସେଇଟା ଆମକୁ ଟିକେ କ୍ଲିଅର କରାଯାଉ।
କେବଳ ଆପଣଙ୍କୁ ଏଇଟା କଷ୍ଟ ଦେଇଛି ନା ସମସ୍ତଙ୍କୁ?
ସମସ୍ତଙ୍କୁ ଆଜ୍ଞା।
ସମସ୍ତଙ୍କୁ।
ସମସ୍ତଙ୍କୁ।
ଭିନ୍ନ ଭିନ୍ନ ମତ ଆସୁଛି।
ନାଇଁ, ଭିନ୍ନ ଭିନ୍ନ ମତ ନାହିଁ। ଆମେ ଯାହା ବି ଆମର ଲିଡର ଅଛନ୍ତି, ଆମର ବାଛିଛନ୍ତି ଚୌଦ୍ୱାର କଟକର ଲିଡର ଆମର ଟୁଟୁ ଭାଇ, ଯିଏକି ସିନିୟର କର୍ପୋରେଟର, ସିଏ ମଧ୍ୟ ତାଙ୍କ ନିଷ୍ପତ୍ତି ବି ସେମ୍ ରହିବ। ହଁ, ଏବେ ତ ଆମେ ଦଳ ସହିତ ଅଛୁ, ଯେହେତୁ କର୍ପୋରେଟର ଅଛୁ ତ ଦଳ ସହିତ ଅଛୁ ନା।